ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଜାନୁଆରୀ 1। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ। ଆପଣମାନେ ବି କହିଦେବେ କେମିତି ଅଛନ୍ତି। ଆଉ 2023 ତ ସରିଗଲା, ଏବେ 24 ଆଜି ପାଖରୁ ଆରମ୍ଭ। ତ ଆଜି ଟିକେ ଘରେ ଆମର ଚାଲିଛି ପ୍ରୋଗ୍ରାମ୍, ଆମର ବିରିୟାନୀ କରୁଛନ୍ତି। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଯିବା ପୂର୍ବରୁ ଟିକେ ଆମର ଛୁଆମାନେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
Happy New Year! Hello guys.
କ'ଣ କହିଲେ? ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି, ବିରିୟାନୀ କେତେ ଦୂରିଆ ଗଲା। ତ ଚାଲନ୍ତୁ ଯିବା। ସାଇଜ ଆମର କାମ ଷ୍ଟାର୍ଟ ହେଇଛି, ଏପଟେ କାଟାକୁଟି ଚାଲିଛି। ଏପଟେ ବବି ଦିଦି ଚାଉଳ ଧରିଛନ୍ତି, ଏନେ ପକା ହବ। ଏପଟେ ଚାଲିଛି ତିଆରି। ବିରିୟାନୀଟା ହବ। ଛାଣା ଚାଲିଛି, ଜିନିଷ ସବୁ ଆରମ୍ଭ ହେଇଗଲାଣି। ଟାଇମ୍ ହେଇଛି 12ଟା 44ରେ ଆମର ସବୁ ଷ୍ଟାର୍ଟ ହେଲା। ସରୁଛି କେତେବେଳେ ଦେଖିବା। ଏପଟେ ଚାଉଳ ବି ପଡ଼ିଗଲା।
तो गाइस, हेलो।
କୁହ।
नमन कुछ बोलेगा। हेलो गाइस, ଆମେ ଏବେ ପହଞ୍ଚିଗଲେ।
କେଠି ପହଞ୍ଚିଲ?
ଆମେ ଘରେ ପହଞ୍ଚିଗଲେ।
ଆଜି ଖିଆ ହବ କେଠି କୁହ?
ଆମେ ଖଳାରେ ଖାଇବା।
ଖଳାରେ?
ଘରେ ଖାଇବା। ନା ନା, ଘରେ।
ଭିଡ଼ିଓରେ ଜଲ୍ଦି ରୁହନ୍ତୁ, ଦେଖାଉଛି ଆଗକୁ କ'ଣ କ'ଣ ଅଛି।
ହେଉଛି କଞ୍ଚା ଲଙ୍କା ଭଲସେ ଭାଜିଗଲା ପରେ ତାପରେ ସୋୟାବିନ୍, ଗାଜର ଆଉ କ୍ୟାପ୍ସିକମ୍ ଲଙ୍କା ତାକୁ ଛାଡ଼ି ଦିଆଯିବ। ବିଟ୍ ସବୁ ହେଇସାରିଲା ପରେ
ତ ଆମର ଏବେ ଫ୍ରାଏ ରାଇସ୍ ହେଉଛି। ମୁଁ ଭୁଲରେ କହିଦେଇଥିଲି କି ବିରିୟାନୀ ହେଉଛି ବୋଲି। ଆଉ ସେପଟେ ଭାତ ହେଇଗଲାନି, ଏପଟେ ଚାଲିଛି ଫ୍ରାଏ ରାଇସ୍ ପାଇଁ ପ୍ରସ୍ତୁତି। ସେପଟେ ପନିର ବି କାଟା ହେଇସାରିଲାଣି, ଦେଖୁଥିବେ। ତାପରେ କୋବିଟାକୁ ଛାଙ୍କା ଚାଲିଛି। ଏମିତି ପଡ଼ିଛି ଦେଖ ଜିନିଷ ସବୁ ଚାରିପଟେ ପୁରା ଭର୍ତ୍ତି। ସେପଟେ ମସଲା ବାଟା ଚାଲିଛି ଏଠି, ଭାଉଜ ଏଠି ମସଲା ବାଟୁଛନ୍ତି। ତୁମ ବାପ ଘରକୁ ଯାଇଥିଲ ବୁଲତେ, କେଉଁଠି କୁଆଡ଼େ ବୁଲତେ ଯାଇଥିଲ କୁହ ଟିକେ। କୁହ କୁହ, କେପଟେ କେପଟେ ବୁଲତେ ଯାଇଥିଲ କୁହ। ଏକଲା ଚାଲିଗଲେ ତାଙ୍କ ବାପ ଘରକୁ ବୁଲତେ, ଆମେ ଡାକିଲା ବେଳକୁ ଏଠି ବୁଲତେ ଗଲେନି।
ସେଇଟା ଥିଲା ଟିକେ।
ଏଇଠି ଟିକେ ହାଲକା ଲୁଣ ଦେଇଦିଅ।
ହଁ, ଲୁଣ ଟିକେ, ହଳଦୀ ତାକୁ ଗୋଳେଇ ଦେଇଛି। ହଁ, ଛଣା ହେଉଛି।
ଧୂଆଁ ହେଉଛି।
ହଁ ପରା। ଲୁଣ
ହଳଦୀ ଆଉ ଆରାରୁଟ।
ନା।
ନା ନା, ଖାଲି ଖାଲି ଖାଲିଟା।
ଏଇ ଦେବି।
ଲୁଣଟା ଏଠି ଅଛି। ଲୁଣ ହଳଦୀ।
ସେ ହେଇଗଲା।
ଆଉ ତମେ ପିଆଜ ତ ଭଲ।
ଏଟା କିଛି କୋବି ସର୍ଟ ହେଇଗଲା ନାଇଁ? ଆହୁରି ଗୋଳଉଛୁ ତ ଛାଣା ହବ।
ଫ୍ରାଇଡ୍ ରାଇସ୍ କୋବିଟା ଭୁଲି ଦେଇଥିଲି।
ହଁ।
ଭାତ କଥା ମୁଁ ଛାଡ଼ି ଦଉଛି, ତାପରେ ନାଡ଼ିଦେବ ନା।
ଆଗେ ଭାତ ଦବ, ପରିବାଟା ଦେଇ।
ସବୁ ଦେଇସାରିଲେଣି ପୁରା? ଆଉ ଦେଖୁନ।
ତ ଏବେ ଫ୍ରାଏ ରାଇସ୍ ଚାଉଳଟା ପଡ଼ିଲା। ଏଟା ଧୂଆଁଟା ହେଉଛି ବୋଧେ।
ତମେ ଛାଡ଼ିବ।
ଆଳୁଟା ପକେଇବେ, ନାଡ଼ିବେ ଦେଲେ ଭଲ ହେବ, ନହେଲେ ଲାଗିଯିବ ଗୁଡ଼ା।
ଲୁଣଟା ଏବେ ପଡ଼ିଗଲା, ଲୁଣ ଟିକେ ସର୍ଟ ଥିଲା।
ଏଠି ବାଡ଼ିବନି।
ଭାଉଜ, କହିଲନି ଯେ କାର୍ଡ଼ ଯାଇଥିଲ, କହୁନା। ଡଗରା ହେଇଥିଲ, ଡଗରା।
ଧୋବଲାଗଡ଼ି।
ଧୁବଲାଗଡ଼ି, ଧୁବଲାଗଡ଼ି କେଠି? ବଲାଙ୍ଗଡ଼ି ତ ଶୁଣିଛେ, ଧୁବଲାଗଡ଼ି କେଠି?
ଏଇ ପାଖରେ।
ମୁଁ ତ ଆଜି ଶୁଣୁଛି।
ବଲାମଗଡ଼ି ଆଉ କଷା ଫଳ ଧୁବଲାଗଡ଼ି।
କଷା ଫଳଟା ଶୁଣିଛେ, ଧୁବଲାଗଡ଼ି ଶୁଣିଛେ। ସେଇ ପାଖରେ।
ଆମେ ମୁଣ୍ଡା ପଡ଼ିଯାଇଛି, ଖୋଜି ଖୋଜି ସେ ମୁଣ୍ଡା ପଡ଼ିଛି। ଆମେ ଘାଟ ନା ବଳରାମଗଡ଼ି, ଏଇ ଯେ ବଳରାମଗଡ଼ି।
ଏବେ କୋବି ଛାଣାଟା ପଡ଼ିଗଲା ଭାତ ପରେ ପରେ। ପଡ଼ିଯିବ। କନା ଆଣ ଗୋଟେ। ପଡ଼ିବ ମାନେ ଆଉ ଏକାଥରେ ସବୁ ପଡ଼ିଗଲେ ସରିଯିବ।
ଏଇଟାକୁ ଜାଣିବେ ନା ସେଟା ଚିଲି କରିବା ପାଇଁ।
କଲରଟା ଦେଖୁଛ ନା ଏମିତି। ଗୋଟେ କୋବି ଚିଲି ପାଇଁ କୋବି ଛାଙ୍କା ଚାଲିଛି। ଛାଙ୍କା ହେଇଗଲାଣି, ଏବେ ଚାଲିଛି। ଆଳୁ ଗାଜର ବାକି ଅଛି। ତ ଆଜି ଫ୍ରାଏ ରାଇସ୍ ପରେ ଚିଲି ପାଇଁ ଏବେ କଡ଼ା ବସିଛି। ତେଲଟା ପଡ଼ିଗଲା। ତାପରେ ପିଆଜଟା ପଡ଼ିଗଲା। ଏଟା କିଟା? ଏ ସାଇଡ୍ ହଉନି, ଆର ସାଇଡ଼୍କୁ ଦିଅ, ଆର ସାଇଡ଼୍କୁ। ତାପରେ ପଡ଼ିଗଲା ଜିରା।
ମସଲା ତ ପନିର। ଦେଖି ହବ, ଦେଖିକି ଦଉ ମସଲା।
ମୋର ମଟରଟା ଆଣିଦେ ମା। ମଟର, ଆଳୁ।
ମଟର ସେଇଠି।
ଆଉ ହଳଦୀ ଲଙ୍କା।
ଚିଲିର ପ୍ରୋସେସ୍ ଚାଲିଛି। ତେଲ, ତାପରେ କଳା ଏଇ ଜିରା, ପିଆଜ। ବିଲାତି କାଟା।
ସେପଟେ କି ହବ ପନିର?
ସେଟା ପନିର।
ଆମର ଏଇ କରିଦେବେ।
କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଲଙ୍କା।
ଏବେ କ୍ୟାପ୍ସିକମ୍ ପଡ଼ିଗଲା। ଏପଟେ ପନିର ଛଙ୍କା ଚାଲିଛି, ଏପଟେ ଚାଲିଛି କୋବି ଚିଲି। ନାହିଁ ନାଇଁ।
ଆଣିକି ଆସିଲା ବେଳ ହେଲା ହେଲା ଆଉ ସେ କିଛି ଆସିଯିବେ ଖାଉଛ ସେତେବେଳେ
ଆମ ଖିଆଖୁଇ କରୁଛୁ।
ଏ ଥର ହେଇଯିବ।
ମୋ ପନିର ପିଆଜ।
ଏଟା କିଟା?
ପନିର ପିଆଜ ସେଟା।
ସସ୍ଟା କାଚଟା ଆଣିବୁ ଭଲ, ଆରଟା ଆଣିଲେ ନା ସେଇ ଇଏରେ।
କାଚଟା କାଚ ପ୍ଲାଷ୍ଟିକ ତ ଆଣିବନି।
ହଁ।
ଏଇଟା ଖାଲି ତାକ ନା? ହଁ, ଖାଲି କୋବିଟା ଦେବ।
ହଁ।
କୋବି ଚିଲି ପରା, କୋବି ପଡ଼ିବ।
ତେଲଟା ଟିକେ।
ଆମ ରଙ୍ଗ ଲଙ୍କା ସେଟା।
ସେଇଟା ବେଶୀ ରଙ୍ଗ ବି ହବ, ରଙ୍ଗ ବି। ଦେଖ କେତେ ତେଲ।
ଖଳାରେ ବସିছে।
ତାପରେ କଣଟା ଦେଇଦେବି ନା ସବୁ ଏତେ ସବୁ ପାଣି ଦେବି।
କୋବି ଦେଲା ପରେ ପୁରା।
ସବୁ ଦେଇ ସାର।
କୋବି ଦେଲା ପରେ, ହଁ।
କୋବି ଦେଲା ପରେ।
ଦେଖ, ସାଙ୍ଗେ ସାଙ୍ଗେ ବଢିଆ।
କର୍ଣ୍ଣଫ୍ଲାୱାର ପାଣି ପଡ଼ିଗଲା, ନହେଲେ ତୁରାଣୀ ଭାବ ସବୁ କୋବି ତୁରାଣୀ ପଡ଼ିଲା। ଏପଟେ ପନିର ପାଇଁ ତେଲ ପଡ଼ିଯାଇଛି, ଏପଟେ ପନିର ଚାଲିଛି, ପନିର, ତାପରେ ଜିରା ପଡ଼ିଯାଇଛି। ଏପଟେ ପନିର ହେଉଛି, ଏପଟେ ହେଲା ଇଏ ହେଉଛି କୋବି ଚିଲି। ପିଆଜ ଏପଟେ ପଡ଼ିଗଲା। ମୁଁ ଏଠି ମଝିରେ ବସିଛି, ଏପାର ଗୋଟେ ଚୁଲି, ଏପାର ଗୋଟେ ଚୁଲି, ଏପାର ଥରେ, ଏପାର ଥରେ। ସୋମବାରଟା ଯେହେତୁ ସେଥିପାଇଁ ଟିକେ ପନିରଟା ହେଉଛି, ଆଉ ମାଂସ ତ ହେଇପାରିବନି ନୂଆ ବର୍ଷଟାରେ ସୋମବାର। ବହୁତ ଲୋକ ସାଧା ଖାଉଥିବେ ଆଜି। ଏପଟେ ବି ଚାଲିଛି, ଏପଟେ ବି ଚାଲିଛି, ଏପଟେ କୋବି ପଡ଼ିଗଲା।
ତା ଉପରେ ଧଣିଆ ପତ୍ର ଦେଇ।
କୋବି ଖାଇସାରିଲାଣି, 2ଟା ହେଲାଣି। 2ଟା ହେଲାଣି, 2ଟା କେତେ, 1:30 ହେଲାଣି, ଏ 2:30, 26 ହେଲାଣି, 2ଟା 26। ହଳଦୀ ପଡ଼ିଗଲା।
ଦେଲେ ମସଲା ଶୁଖିବନି।
ଆଉ ନାହିଁ କି ତେଜପତ୍ର? ଏଇଠି ଯାହା ଥିଲା ଗଲା ଢାଳି ଦେଇଛି।
ହଁ, ଚଳିବ। ଧନିଆ ପତ୍ର ତୁମେ ସବୁ ଦେବ କି?
ନା ନା।
ମୁଁ ଲାଷ୍ଟ ଦେବି।
ଗୋଟେ ଧନିଆ ପତ୍ର ପଡ଼ିଗଲା।
ଲୁଣ ପଡ଼ୁନି।
ପଡ଼ିନି, ଆମ ପଡ଼ିଗଲା କହିଲି।
ସେ ଇଏଟା ଦେଲାକୁ ରାଜି।
ଭାଉଜ ଗରମ ମସଲା ଧରି ଠିଆ ହେଇଛନ୍ତି, ପକେଇବେ କେତେ।
ଏଇନା ଦବ କି?
ଗୋଟେ ବାଟା ମସଲା ପଡ଼ିଗଲା। ଗୋଟେ ଗରମ ମସଲା ପଡ଼ିଗଲା। ଆମକୁ କନଫ୍ୟୁଜ୍ ହେଇଯିବ।
ହେଇଗଲା।
ଏବେ ଢାଙ୍କେଇ ଦେଲେ ଲୋକ ତ କନଫ୍ୟୁଜ୍ ହେଇଯିବେ। ମୁଁ ଏ ପାର୍ଶ୍ୱରେ ସେ ପାର୍ଶ୍ୱରେ ଦେଖାଉଛି ନା, କିସଟା କେଠି ପକେଇବା ସେମାନେ ଭୁଲିଯିବେ। କୋବି ଚିଲି ହେଇଗଲା ରେଡ଼ି। ଏପଟେ ଏଇନା ପନିର ଫୋକସ୍ କରିବା। ଧୂଆଁ ହେଉଛି। ଏଭରେଷ୍ଟର ପନିର ମସଲାଟା ଆଣିବେ, ପୁରା ମସ୍ତ ଲାଗେ ଏଭରେଷ୍ଟର।
ଏଇ ଗୋଟା ଗୋଟେ ଖୋଲି ହଉନା ନା।
ଗୋଟେ ଖୋଲି।
ଏବେ ଲଙ୍କା ଗୁଣ୍ଡଟା ପଡ଼ିଗଲା। ବିଲାତିଟାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେଟା ଏବେ ପଡ଼ିଗଲା। ଏପଟେ ପୁରା କୋବି ଚିଲି ହେଇକି ରେଡ଼ି।
ହଳଦୀ ଅଳ୍ପ ଦିଆ ହେଇଥିଲା।
ଆରଥର ଗୋଟେ ବାହାରକୁ ଯିବା କାଲି।
ସବୁ ତ ପଳେଇଲେ ଫେଷ୍ଟିଭାଲ, କେହି ଆସୁନାହାନ୍ତି।
କହିନି, ଛୁଟି ନେଇକି ଆସିବେ ସବୁ କହିନି। ଏଇଟା କି
ଧନିଆ।
ଧନିଆ ପତ୍ର।
ପାଉଡ଼ର।
ଆଉ ପାଉଡ଼ରଟା। ଧନିଆ ପତ୍ର ବି ପଡ଼ିବ, ପାଉଡ଼ର ବି ପଡ଼ିବ।
ପତ୍ରଟା ଲାଷ୍ଟ।
ପଡ଼ିବ। ଏବେ କାଜୁ ଆଉ ଚାର ମଗଜ ବଟାଟା ପଡ଼ିଲା। ମସଲାଟା ତ ଖାଇଦେବେ, ଆଉ ପନିର ଦରକାର ହବନି।
ମସଲା।
କଞ୍ଚା ଲଙ୍କା ବି ଦିଆଯାଇଛି ନା? କଞ୍ଚା ଲଙ୍କାଟା ମସ୍ତ ଲାଗିବ।
ଏଇଟା କଟା ହେଇଛି ନା?
ଏବେ ପନିର ମସଲାଟା ପଡ଼ିଗଲା।
ଏଟା ବି ଲଙ୍କା, ଲଙ୍କା ସବୁ ଛୁଆଙ୍କ ମତେ ମରିବ।
ସବୁ ଖୋଳାକୁ ଚାଲ, ଖୋଳାକୁ ଚାଲ।
ଝାଳ ମାନେ କଷ୍ଟ।
ସବୁ ସେଇଠି ଚାଲ।
ମେଥି ପତ୍ର ପଡ଼ିଗଲା।
ମଟରଟା ଅଛି, ସେ ଟିକେ ସିଝିବ।
ଏବେ ସବୁ ଯେତିକି ସବୁ ଭଜା ଛାଣା ହେଇଥିଲା ସବୁ ରେଡ଼ି ହେଇଗଲା। ଆଳୁ, ମଟର।
ସେଟା ମଟରଟା ଟିକେ ପାଣି ମଟରଟା ବା ଛାଙ୍କିନି। ଲୁଣଟା ଖାଇବ।
ଏବେ ଲୁଣ ପଡ଼ିଗଲା।
ତାପରେ ଏଟାକୁ ଢାଳି ଦେବ ହେଲା, ଢାଳି ଦେଇ
ଟିକେ ମଟରଟା ହେଇଯାଉ।
ଫାଷ୍ଟ ବି ଲୁଣ ଦେଇଥିଲ ନା ଏକାଥରେ ଏଇଟା? ପନିର ପଡ଼ିଗଲା।
ପଡ଼ିଗଲା ଚୁଲିରେ।
ପଡ଼ୁ, ଚୁଲି ଟିକେ ଖାଇବନି। ଲାଷ୍ଟ ଟିକେ ପାଣି ଦିଆଗଲା।
ନା, ଆଉ ଟିକେ ପାଣି ଦେଲି। ନା, ସେଇଠି ଖୋଳା।
ଏଇଠି କ୍ଷୀରଟା ବସେଇ ଦେ।
ଆହୁରି ଗୋଟେ ଆଇଟମ୍ ରହିଗଲା।
କିଟା?
ପାଏସ କରିବା କହୁଥିଲେ।
ଥାଉ, ରାତି ହେଇଯିବ। ରାତି ହେଇଯିବ ନା, ସେଟା ପ୍ରେସରରେ ବସେଇ ଦେଇଥିଲେ ନା।
ରାତିରେ ପିଇଦେବ କରିକି, ରାତିରେ କରିକି ପିଇଦେବ।
ଯାଇଥିଲା।
ଧନିଆ ପତ୍ର ପଡ଼ିଲା।
ମୁଁ କମେଣ୍ଟ ଦେଇଥାନ୍ତି, ମୁଁ ତା ସାଙ୍ଗ ସବୁ ଅଛନ୍ତି, କିଏ କିସ କହିବେ। ଲୁଣ ହେଇଛି।
ଏବେ ଗରମ ମସଲା ପଡ଼ିଗଲା। ତାପରେ ଟିକେ ଫୁଟି ସାରିଲା ପରେ ହେଇଯିବ ଆଉ।
ସେ ତ ଜାଣିପାରୁନି,
ସତରେ ମୁଁ ଜାଣିପାରୁନି।
ଆରେ, ପାଣିଟା ମରିଲେ ଠିକ୍ ହବ। ଠିକ୍ ଅଛି, ପାଣିଟା ମରିଲେ ଠିକ୍ ହବ।
ପକେଇଦେବି।
ଟିକେ ପାଣିଚା ଲାଗିଛି।
ଆଉ ମୁଠେ ପକେଇଦେବି।
ନା, ମୁଠେ ନା।
ଅଲଣା ହେଲେ ପରେ ତ ଲୁଣ ଦେଇପାରିବେ ନା।
ପନିର ନିଅ।
ତୁମେ ଖାଇଦଉନ ତୁମ ପାଇଁ।
ଦେ, ଖାଇଲେନି ସେମାନେ, ଆଗେ ଦେଇଦେନା ସେମାନଙ୍କୁ ଦେଇ।
ହେଇନି କ'ଣ, ଇଏ ଖାଇଦିଅନି। ସାଢ଼େ ହେଇ ସାରି ସାରି ଏପଟେ ଖାଇତେ ଆଉ ସବୁ ଆରମ୍ଭ କରିଦେଲେନି।
ଧଳା ଯାଉ।
ମୋର ଗୋଟେ, ମୋର ଗୋଟେ।
ଆଗ ତାତିଛି, ରହ ରହ ରହ।
ମୁଁ ଖାଇବିନି।
ସେ ତ ଖାଇନି, ଆଉ କିଛି ଖାଇନି।
ଭାଇ, କେମିତି ଲାଗୁଛି କୁହ ସବୁ।
So beautiful, so elegant, just looking like a wow.
Tasty.
ଦୁଇଟା ଦୁଇଟା ଦବ ହେଲା।
ସେପଟେ ସବୁ ଖାଇଦିଅନ୍ତୁ, ମୁଁ ଯାଇ ଗାଧେଇ ଦେବି। ଗାଧେଇ ସାରିଲା ପରେ ଦେଖାଉଛି। ଆଉ ମୁଁ ପାଠ ପଢ଼ୁଥିଲି, ପେନ୍ ସରିଗଲା ମୋର। ଚାଲନ୍ତୁ, ମୁଁ ଗାଧେଇ ଦିଏ, ସେମାନେ ଖାଇସାରିଦେବେ, ମୁଁ ଖାଇପାରିବି। ଚାଲନ୍ତୁ।
15 minutes later.
ଇସ୍, ଖାଇସାରିଲେନି ରେ, ଖାଇସାରିଲେନି। ଖେଳି ଗୟା।
ବଡ଼ମା ପାଖରେ ଦେଖୁନ।
ଦୁନା ସରକାର।
ମିନା। କେଟା ମୋର, ତୁମର କେଟା? ଦୁଇଟା ସେଟା ମୋର।
ଟିକେ ଲୁଣଟା ଇଆଡ଼େ ଦବୁ ତ ଟିକେ ଅନା।
କେନେ ମା ଖାଇ ଦେଖ।
ବାବୁ କେଡ଼େ ପଳେଇଲା ବା?
ମୁଁ ଏଗାର କେନେ ଲୁଣ ଦଉଛି ଭାତ ଘରେ, ମୁଁ ବି ପାଗଳା ହେଇଯାଇଛି। ଖାଇବ ଦେଖ, ଅମୃତ ଦେନେ ବି ସେ ଖାଇବେନି।
ବାବୁ।
ସନ୍ତୁଳା ହେଲା ସବୁ। କେମିତି ଲାଗୁଛି ରେ? କେମିତି ଲାଗୁଛି? ସବୁ କଷ୍ଟ କରୁଛ କୁହ ଟିକେ।
ମୁଁ ଖାଇଛି।
ଭିଡ଼ିଓ ହଉଛି, କହିପାରୁନ ଭଲ ଲାଗୁଛି ନା ନାହିଁ?
ବହୁତ ଟେଷ୍ଟି ହେଇଛି।
ସବୁ ଭଲ ହେଇଛି। ରୁଷିଆ କହୁଥିଲେ ଜଣେ ପନିର ରୁଷିଆ କରବେ।
ତୁମେ ସାଧା ଭାତ ଖାଇଲ ଯେ?
ଏଇ, ଆଙ୍ଗୁଳି କାଟିଯିବ। ଛୁରୀ କାଟିବି ସାର୍, କଣ ବାଁସ ପୁଣି ଦେବେ?
ଦେଖେଇଦେବି ନା?
ସେ ଗାଙ୍ଗଲାଟା ଦିଅ ସେ।
ତରକାରୀ ଅଛି କି? କେତେ ତରକାରୀ ଆହୁରି? ପୁଇ ରାଇତା ଆହୁରି ଅଛି, ଶାଗ ଏ ପୁଇ।
ଲାଷ୍ଟରେ ମୋ ମା କିଛି କହିବେ, କୁହ।
ଏପଟ ସେପଟ ଠୁସି ଦେଇକି ବସିବ।
କହୁନ।
ବହୁତ ବଢ଼ିଆ ରୋଷେଇ ହେଇଛି, ଆମ ବୋହୂମାନେ କରିଛନ୍ତି। ଝିଆରୀ ଆଉ ଦିଦିମାନଙ୍କୁ ଧନ୍ୟବାଦ। ଆଉ ମୁଁ କିନ୍ତୁ ନଥିଲି, 12ଟା ବେଳୁ ମୁଁ ଗାଁ ସର୍ଭେରେ ଚାଲି ଯାଇଥିଲି। ସେଥିପାଇଁ ମୋତେ ସେମାନେ ଭାତ ଆଉ ଡାଲି ଆଉ ସନ୍ତୁଳା ଦେଇଛନ୍ତି। ଆଉ ସେମାନେ ସବୁ ଫ୍ରାଇ ରାଇସ୍ ଆଉ ପନିର ଏଗା ସବୁ ପାମ୍ପଡ଼ ସବୁ କରିକି ଖାଉଛନ୍ତି। ଚିଲି ହେଇଛି, ବହୁତ ବଢ଼ିଆ ହେଇଛି। ସେମାନଙ୍କୁ ବହୁତ ଧନ୍ୟବାଦ।
ମିଛ କହୁଛନ୍ତି।
Oh, no, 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 no.
100ରୁ 100% ମିଛ କହିଲେ, ବର୍ଷ ଯାକ ମିଛ କହିବ।
ହଁ, ବର୍ଷ ଯାକ ମିଛ କହିବ।
ଫ୍ରାଇଡ୍ ରାଇସ୍ ଖାଇବେନି ବୋଲି ଖୋଜି ଖୋଜାକି କାଠୁ ଭାତ ନେଇ ଆସିକି ବସିଗଲେ।
ଏ ଟିକଲି ଭାଉଜ, ଏତେ ନେଫଡ଼ା କରିବାନି।
ତ ଆଜି ଖିଆପିଆ ସବୁ ସରିଗଲା। ଆଉ ଭିଡ଼ିଓଟି ବେଶୀ ବଡ଼ ନ କରି ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି।